ଘଟଗାଁ ଥାନା ଅନ୍ତର୍ଗତ ବଣ ଚକୁଳିଆ ଜଙ୍ଗଲ ନିକଟରେ ପଡ଼ିଛି ଏକ ମୃତଦେହ। ମୃତକ ବ୍ୟକ୍ତି ଜଣକ ସାହାରପଡ଼ା ବ୍ଲକ କାର୍ଯ୍ୟାଳୟରେ କାର୍ଯ୍ୟରତ ଥିବା ଜେଇ ଚନ୍ଦ୍ରହାସ୍ୟ ନାୟକ। ମୃତ ଜେଇଙ୍କ ଘର ମୟୂରଭଞ୍ଜ ଜିଲ୍ଲା ରରୁଆଁ ଥାନା ଅଞ୍ଚଳର ବୋଲି ଜଣାପଡ଼ିଛି। ଏହି ଘଟଣା ଗତକାଲିର ହୋଇଥିବା ବେଳେ ଘଟଗାଁ ଥାନା ଅଧିକାରୀଙ୍କୁ ଆଜି ସୂଚନା ମିଳିଛି। ତେବେ ପୋଲିସ ପକ୍ଷରୁ ମୃତ୍ୟୁର ରହସ୍ୟ କୌଣସି ସୂଚନା ମିଳିନାହିଁ।
ଘଟଣା ମୁଁ ଜାଣିଲି ଫୋନରେ 12ଟା ପରେ। ମୁଁ ତ ଅଲଗା ଜାଗା ଡିଷ୍ଟାନ୍ସ ରହୁଥିଲି ଗୋଟେ। ତାପରେ ମୁଁ ଡିସାଇଡ଼୍ କଲି ନା ମୁଁ ଯାଇକି ଦେଖେ କ'ଣ ହେଇଛି ଆକ୍ଚୁଆଲି ଫିଲ୍ଡ ଉପରେ।
ତ ଆସିଲା ପରେ କ'ଣ ଦେଖିଲେ ଏଠି, କ'ଣ ପରିସ୍ଥିତିକୁ ନେଇକି କ'ଣ କହିବେ?
ଆସିଲା ପରେ ଆପଣ ବି ଦେଖୁଛନ୍ତି, ଯାହା ପରିସ୍ଥିତି ସେଇଆ ହିଁ ଥିଲା ମୁଁ ଆସିଲା ପରେ ବି।
କ'ଣ ଆପଣ ଭାବୁଛନ୍ତି, ସନ୍ଦେହ କ'ଣ କରୁଛନ୍ତି?
ସନ୍ଦେହ ଆଜ୍ଞା, ଆଉ ସେଠି କ'ଣ କରିବ? ଆପଣ ଏଠି ସିଚୁଏସନ୍ ଦେଖି ଜାଣିପାରୁଥିବେ, କ'ଣ ସନ୍ଦେହରେ ଆଉ କ'ଣ ହେଇପାରିବ ଆଜ୍ଞା।
ତ ପ୍ରକୃତରେ ଇଏ କ'ଣ ଘଟଣାଟା, କେମିତି ତାଙ୍କର ମୃତ୍ୟୁ ହେଲା, ପ୍ରକୃତରେ କ'ଣ ରହିଛି, କ'ଣ ଆପଣ ଭାବୁଛନ୍ତି କି କ'ଣ?
ମୁଁ ତ କାରଣ ସିଏ ଜଣାପଡ଼ିବ ଇନଭେଷ୍ଟିଗେସନ୍ ହେଲେ, କ'ଣ ଯଦି କିଛି ହେଇଥିବ କି କ'ଣ ସେ ଟାଇପ୍ର।
ତାର ଶତ୍ରୁ କିଏ ଥିଲେ କି?
ଶତ୍ରୁ ତ ସେମିତିକା ଆମ ଜାଣିବା ଭିତରେ କିଏ ନାହିଁ। ଯଦି ବାଇଚାନ୍ସ ତା ଭିତରେ ଯଦି କିଏ ଅଲଗା ଇଏ ଥିବେ ତ ମୁଁ ଜାଣିନି, କାହିଁକିନା ତା ପାଖରେ ମୁଁ ମ୍ୟାକ୍ସିମମ୍ ଟାଇମ୍ ରହୁଥିଲି, କିଛି ଇଏ ନଥିଲା।
ଆଚ୍ଛା, ତ ଯେଉଁ ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିଲେ ଜଣାପଡ଼ୁଛି କିଛି ଗୋଟେ ଏଠି ଘଟଣା ଘଟିଛି ଯେହେତୁ।
ଆକ୍ଚୁଆଲି ତ ପାରିପାର୍ଶ୍ୱିକ ଘଟଣା ଭଳିଆ ଲାଗୁଛି, କିନ୍ତୁ ସେଇଟା ଜଣାପଡ଼ିବ ଇନଭେଷ୍ଟିଗେସନ୍ ପରେ କ'ଣ ଆକ୍ଚୁଆଲି ସେମିତି କିଛି ଘଟଣା ଘଟିଛି କି ଆଉ କିଛି ଆକ୍ସିଡେଣ୍ଟାଲ କିଛି ହେଇଛି।
କ'ଣ ଦାବି କରିବେ ଆପଣ, କ'ଣ ଦାବି କରିବେ?
ଦାବି ଆଜ୍ଞା, ଯାହା ଇନଭେଷ୍ଟିଗେସନ୍ ପରେ ରିପୋର୍ଟରେ ଯାହା ଆସିବ ଆଜ୍ଞା, ଆଉ କ'ଣ ଆଉ ଆମେ ଦାବି କଲେ ତ ଆଉ କିଛି ହେଇପାରିବନି ସେମିତି।
Bureau report, Ekamra news agency.